ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁମଧୁର ସମୟରେ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ। ସବୁ ବୈଭବ ଆପଣଙ୍କୁ ଭଗବାନ ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ। ଆପଣମାନେ ସବୁ ଜାଗାରେ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରନ୍ତୁ, ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନଯାପନ କରନ୍ତୁ, ନିରୋଗ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମ, ଏ ଅକିଞ୍ଚନର, ଏ ଦାସାନୁଦାସର ଭଗବାନଙ୍କ ପାଖରେ ବିନମ୍ର ନିବେଦନ ଓ ପ୍ରାର୍ଥନା ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜିତ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଆଉ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚନ୍ଦ୍ର ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମନ୍ତ ମାନସ, ପ୍ରଭୁଙ୍କର ସେଇ ଦିବ୍ୟ ନାମ, ଦିବ୍ୟ ଆଭା ଓ ପ୍ରଭା, ପ୍ରଭୁଙ୍କର ସେଇ ଦିବ୍ୟ ଭୂଷଣ, ସବୁ କ୍ଷେତ୍ରରେ ଆମର ହିଁ କଲ୍ୟାଣ ହିଁ କଲ୍ୟାଣ ରହିଛି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚନ୍ଦ୍ର ମାନସ। ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ, ରାମ ନାମ ବରାନନେ ଓଁ ନମ ଇତି। ଏ ସଂସାରରେ, ଏ ଜଗତରେ ରାମ ନାମ ବିନା କିଛି ଆଉ ନାହିଁ। ସେ ରାମ ନାମ ଏଭଳି ମନୋରମ ଆମକୁ ଆନନ୍ଦ ପ୍ରଦାନ କରେ, ଯାହାକି ସହସ୍ର ସହସ୍ର ନାମ ସହିତ ତାର ସମତୁଲ୍ୟ ନୁହେଁ। ଆସନ୍ତୁ ବନ୍ଧୁ, ଆରମ୍ଭ କରିବା ସେଇ ପ୍ରଭୁଙ୍କର ସେ ଦିବ୍ୟ ଲୀଳା। ସେ କ'ଣ କରୁଛନ୍ତି ପ୍ରଭୁ ଆଜି? ରାମ ଲଖନ ଦଉ ବନ୍ଧୁବର ରୂପ ଶୀଲ ବଲ ଧାମ, ମଖ ରାଖେଉ ସବୁ ସାକ୍ଷୀ ଜଗୁ ଜିତ ଅସୁର ସଂଗ୍ରାମ। ଅର୍ଥାତ୍ ଏଇ ଦୁଇ ଶ୍ରେଷ୍ଠ ଭାଇ ରାମ ଲକ୍ଷ୍ମଣ ହେଉଛନ୍ତି ରୂପ, ଗୁଣ ଓ ବଳର ଧାମ। ଏମାନେ ଯୁଦ୍ଧରେ ଅସୁରମାନଙ୍କୁ ଜିଣି ମୋର ଯଜ୍ଞ ରକ୍ଷା କରିଛନ୍ତି ଆଉ ସମଗ୍ର ଜଗତ ଏହାର ସାକ୍ଷୀ। ଏହା କହୁଛନ୍ତି ବିଶ୍ୱାମିତ୍ର ମୁନି ରାଜା ଜନକଙ୍କୁ କହୁଛନ୍ତି। କାହିଁକିନା ରାଜା ଜନକ ଯେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦୁଇ ଭାଇଙ୍କୁ ଦେଖିଲେ, ଶ୍ୟାମ ଗୌର ବର୍ଣ୍ଣଙ୍କୁ ଦେଖିଲେ, ତାଙ୍କର ଶରୀରକୁ ଭୁଲିଗଲେ, ମନକୁ ଭୁଲିଗଲେ। କାହିଁକି ପ୍ରଭୁ ସେ ଆନନ୍ଦକନ୍ଦ ଭଗବାନ ସମସ୍ତଙ୍କୁ ମନକୁ ନେଇଥାନ୍ତି, ଭକ୍ତର ମନକୁ ଚୋରି କରି ନେଇଥାନ୍ତି, ତାଙ୍କୁ ଚିତ୍ତଚୋର ବୋଲି କୁହାଯାଏ ପ୍ରଭୁଙ୍କୁ। ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି, ତେଣୁ ଶରୀର ଜ୍ଞାନ ହରାଇ ଦେଇଛନ୍ତି ରାଜା ଜନକ। ସେ ତ ସହଜରେ ବୈଦେହ ନଗର କୁହାଯାଏ, ବିଦେହ ନଗର କୁହାଯାଏ। ତାଙ୍କ ଶରୀରର କିଛି ଜାଣି ବୈରାଗ୍ୟ ତାଙ୍କ ପାଖରେ ସଦାବେଳେ ସହମାନ ହେଇଥାଏ। କିନ୍ତୁ ତଥାପି ସେ ଶରୀର କ'ଣ ବୋଲି ଜାଣିପାରିଲେ ନାହିଁ। ସବୁଯାକ ମନ ଗୁଡ଼ାକ ପ୍ରଭୁଙ୍କ ଚରଣାରବିନ୍ଦରେ ଲୋଟିତ ହେଇଗଲା। ତଥାପି ମନ ଭିତରେ ଧୈର୍ଯ୍ୟ ଧରି ଏ କ'ଣ ହେଉଛି ମୁଁ କାହିଁ ଜାଣି, ମୁଁ ନିଜକୁ ମୁଁ ଯେ ଜାଣିପାରୁନାହିଁ, ମୋ ଶରୀର ଆଜି କୁଆଡ଼େ ଯାଇଛି। ସ୍ଥିତପ୍ରଜ୍ଞ ହେଲା ପରେ ଜାଣିଲେ ଇଏ ହେଉଛନ୍ତି ସେଇ କେହି ନୁହନ୍ତି, ସେ ମନୋରମ ଆନନ୍ଦକନ୍ଦ ସଦାନନ୍ଦ ପ୍ରଭୁ, ସେ ପରମବ୍ରହ୍ମ ବୋଲି ସେ ଜାଣିପାରୁଛନ୍ତି। ସେଥିପାଇଁ ସେ ବିଶ୍ୱାମିତ୍ର ମୁନିଙ୍କୁ ପଚାରୁଛନ୍ତି, ଏ ଦୁଇ ଭାଇ ଜଣଙ୍କ କିଏ ପ୍ରକୃତରେ? ତେଣୁ ସେ କହୁଛନ୍ତି, ବିଶ୍ୱାମିତ୍ର ମୁନି କହୁଛନ୍ତି ଯେ ଏ ହେଉଛି ରାଜା ଦଶରଥଙ୍କର ଦୁଇ ପୁତ୍ର ରାମ ଓ ଲକ୍ଷ୍ମଣ। ଏମାନଙ୍କୁ ମୁଁ ଏଥିପାଇଁ ଆଣିଛି ଯେ ମୁଁ ମୋର ହିତ ପାଇଁ, ଅର୍ଥାତ୍ ମୋର ଯଜ୍ଞକୁ ଭଗ୍ନ କରୁଥିଲେ ଯେଉଁ ଅସୁରମାନେ, ମୁଁ ଯଜ୍ଞ କରୁଥିବା ସମୟରେ ମୋ ବିଘ୍ନ ସୃଷ୍ଟି କରୁଥିଲେ, ମୋତେ ହଇରାଣ ହରକତ କରୁଥିଲେ। ମୁଁ ସେଥିପାଇଁ ଅତିଷ୍ଠ ହୋଇ ମୁଁ ଜାଣିଲି ଯେ ପ୍ରଭୁ ଆଜି ଆସିଯାଇଛନ୍ତି। ମୁଁ ସେଥିପାଇଁ ଅଯୋଧ୍ୟାର ଯାଇଥିଲି ରାଜକୁମାରଙ୍କୁ ଆଣିବା ପାଇଁ, ମୋର ଯଜ୍ଞ ରକ୍ଷା କରିବା ନିମନ୍ତେ। ତେଣୁ ସେ ମୋର ଯଜ୍ଞ ରକ୍ଷା କରିବା ନିମନ୍ତେ ଆସିଛନ୍ତି। ତେଣୁ ସେ କ'ଣ କରିଥିଲେ ନା, ଯଜ୍ଞକୁ ନଷ୍ଟ କରିବା ପାଇଁ ସୁବାହୁ ଓ ମାରିଚ ଆଉ ଅନ୍ୟ ରାକ୍ଷସମାନେ ଆସି କ'ଣ କରନ୍ତି, ଯେତେବେଳେ ଯଜ୍ଞ ଆରମ୍ଭ କରନ୍ତି ଓମ୍ ସ୍ୱାହା କରିବା ପାଇଁ, ଅଗ୍ନିଙ୍କର ସ୍ତ୍ରୀ ହେଉଛନ୍ତି ସ୍ୱାହା, ଓମ୍ ଅଗ୍ନେୟ ସ୍ୱାହା ବୋଲି ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛେ, ହୋମରେ ଆହୁତି ଦେଉଛେ, ସେତେବେଳେ କ'ଣ କରୁଛି ନା ସବୁ ରାକ୍ଷସମାନେ ସେ ହୋମର ଧୂଆଁରେ, ହୋମର ସେ ଆଭାର ପ୍ରଭାବରେ ସମସ୍ତେ ଆସି ପହଞ୍ଚନ୍ତି ନା। କାହିଁକି ନା ଦେବତାମାନେ ଏ ଯେଉଁ ଯଜ୍ଞ କରାଯାଉଛି, ଦେବତାମାନେ ହବିଭାଗ ପାଇବେ ନାହିଁ।
ସେଥିପାଇଁ ସେ କ'ଣ କରନ୍ତି ନା ଯଜ୍ଞକୁ ଭଗ୍ନ କରିବା ପାଇଁ ଆସନ୍ତି। ତେଣୁ ବିଶ୍ୱାମିତ୍ର ଦେଖିଲେ ଯେ ସବୁଦିନ ଏଭଳି ବିଘ୍ନ କରୁଛନ୍ତି, ତେଣୁ ସେ ଯାଇକି ଡାକିଛନ୍ତି ରାମ ଲକ୍ଷ୍ମଣଙ୍କୁ। ରାମ ଲକ୍ଷ୍ମଣ କ'ଣ କରିଛନ୍ତି? ଆସିଛନ୍ତି ବିଶ୍ୱାମିତ୍ର ମୁନିଙ୍କ ଆଶ୍ରମକୁ, ଆଶ୍ରମ ବିଶ୍ରାମ ନେଇଛନ୍ତି। ସେ କହିଛନ୍ତି, ରାତି ହେଲାଣି, ବର୍ତ୍ତମାନ ଜହ୍ନ ଆଲୁଅ ପଡ଼ିଛି, ଆପଣମାନେ ବର୍ତ୍ତମାନ ଯଜ୍ଞ ଆରମ୍ଭ କରନ୍ତୁ। ସେ ଯଜ୍ଞ ଆରମ୍ଭ କରିଛନ୍ତି। ଏଠି ରାମ ଲକ୍ଷ୍ମଣ କ'ଣ କରିଛନ୍ତି? ଗଛ ଆଳରେ ଲୁଚିକି ରହିଛନ୍ତି ଯେ ଅସୁରମାନେ ଆସିଲେ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି। ସେହି ସମୟରେ ସୁବାହୁ ଓ ମାରୀଚ ଆସି ପହଞ୍ଚି ଏବଂ ତାଙ୍କ ରାକ୍ଷସମାନେ, ଯେଉଁ ତାଙ୍କର ରାକ୍ଷସ ଗଣ ଅଛନ୍ତି, ସେମାନେ ଆସି ପହଞ୍ଚନ୍ତି ବିଘ୍ନ କରିବା ପାଇଁ। ଯେତେବେଳେ କ'ଣ କରିଛନ୍ତି ପ୍ରଭୁ ଶ୍ରୀରାମ କ'ଣ କରିଛନ୍ତି ନା ସୁବାହୁକୁ ଅଗ୍ନେୟ ଅସ୍ତ୍ରରେ ତାକୁ ନିପାତ କରିଦେଇଛନ୍ତି, ଆଉ ମାରୀଚକୁ କ'ଣ କରିଛନ୍ତି ନା ଲକ୍ଷ୍ୟ ଯୋଜନାରେ ନେଇ ତାକୁ ଫିଙ୍ଗି ଦେଇଛନ୍ତି। ଆଉ ଲକ୍ଷ୍ମଣ ମହାରାଜ କ'ଣ କରିଛନ୍ତି ନା ଯେଉଁ ରାକ୍ଷସମାନଙ୍କୁ ସେ ସମସ୍ତଙ୍କୁ ନଷ୍ଟ କରିଦେଇଛନ୍ତି। ଏହାଦ୍ୱାରା କ'ଣ ହେଇଛି ନା ଲକ୍ଷ୍ମଣଙ୍କର ଯେଉଁ ରାମ ଲକ୍ଷ୍ମଣଙ୍କର ଯେଉଁ ଯୁଦ୍ଧ ଦ୍ୱାରା ତାଙ୍କୁ ନିପାତ କରିବା ଦ୍ୱାରା ଆଜି ପୃଥିବୀ ମାତା ସତେ କି ଅବା ସେଇ ଲାଲ ରଙ୍ଗର ଏକ ପରସ୍ତ ପଡ଼ିଯାଇଛି, ଲାଲ ରଙ୍ଗର ଶୋଭାମାନ ହେଇଯାଇଛି। ସତେ କି ଏଇଠି କହୁଛନ୍ତି କବିମାନେ, କବି ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ସତେ କି ଅବା ମା ପୃଥିବୀ ଉପରେ, ମା ପ୍ରକୃତି ଉପରେ ମନ୍ଦାର ପୁଷ୍ପ ଗୁଡ଼ିକ ଫୁଟିଛି କି? କାହିଁକି ନା ପୃଥିବୀ ମାତା ଆଜି ପର୍ଯ୍ୟନ୍ତ ସେ ଦୁଃଖ ପାଉଥିଲେ ଅସୁରମାନଙ୍କ ଦ୍ୱାରା। ଲକ୍ଷ ଲକ୍ଷ ଅସୁର ମରିବା ଦ୍ୱାରା ତାଙ୍କ ଯେଉଁ ରକ୍ତ ପ୍ରଭାବିତ ହେଇଗଲା, ସେ ରକ୍ତରେ ସତେ କି ଅବା ବୃକ୍ଷଲତାରେ ଏ ପୃଥିବୀରେ ପଦ୍ମଫୁଲ ଫୁଟିଛି କି ବା ମନ୍ଦାର ଫୁଲ ଫୁଟିଛି କି, ଏଭଳି ସେ ବିଚାର କରୁଥିଲେ ମୁନିଙ୍କର ଏଭଳି ବିଚାର ଦ୍ୱାରା ବା ଏ କବିଙ୍କର ଏଇ ମାଧୁର୍ଯ୍ୟ ଦ୍ୱାରା। ତେଣୁ ଏଇସବୁ ହେଇଛି। ତେଣୁ ସେ କଥା କହିଛନ୍ତି ବିଶ୍ୱାମିତ୍ର ମୁନି ଯେ ମୁଁ ଦୁଇ ଭାଇଙ୍କୁ ଆଣିଛି ମୋ ଯଜ୍ଞ ରକ୍ଷା କରିବା ନିମନ୍ତେ। ଏସବୁ ସାକ୍ଷୀ ଅଛନ୍ତି ସବୁ ଦେବତାମାନେ, ପ୍ରକୃତି ସାକ୍ଷୀ ଅଛନ୍ତି ବୋଲି ସେ କହିଛନ୍ତି। ଚାଲନ୍ତୁ ଶୁଣିବା। ମୁନିଦେବ ଚରଣ ଦେଖି କହ ରାଉ, କହି ନ ସକଉ ନିଜ ପୁଣ୍ୟ ପ୍ରଭାବ। ସୁନ୍ଦର ଶ୍ୟାମ ଗୌର ଦଉ ଭ୍ରାତା, ଆନନ୍ଦ ହଉ କି ଆନନ୍ଦ ଦାତା। ରାଜା କହିଲେ, ହେ ମୁନି, ଆପଣଙ୍କ ଚରଣ ଦର୍ଶନ ପାଇଥିବାରୁ ମୋ ପୁଣ୍ୟର ପ୍ରଭାବ ଯେ କେତେ ମୁଁ ତାହା କହିପାରୁନାହିଁ। ଏହି ଶ୍ୟାମ ଓ ଗୌରବର୍ଣ୍ଣର ସୁନ୍ଦର ଦୁଇ ଭାଇ ଆନନ୍ଦକୁ ମଧ୍ୟ ଆନନ୍ଦ ଦେଉଛନ୍ତି। ଇନ୍ନକେ ପ୍ରୀତି ପରସ୍ପର ପାବନୀ, କହି ନ ଯାଇ ମନ ଭାବ ସ୍ୱଭାବନୀ। ସୁନହୁ ନାଥ କହ ମୁଦିତ ବିଦେହୁ, ବ୍ରହ୍ମ ଜୀବ ଇବ ସହଜ ସନେହୁ। ଅର୍ଥାତ୍ ଏହି ଦୁହିଁଙ୍କର ମଧ୍ୟରେ ପରସ୍ପର ପ୍ରତି ଯେଉଁ ପବିତ୍ର ପ୍ରୀତି ରହିଛି ତାହା ମନକୁ ମୁଗ୍ଧ କରିଦେଉଛି, କିନ୍ତୁ ତାହା ଭାଷାରେ କହିହେଉ ନାହିଁ। ବିଦେହ ଜନକ, ଅର୍ଥାତ୍ ଜନକଙ୍କର ନାଁ ହେଉଛି ବିଦେହ। ଅର୍ଥାତ୍ ବିଦେହର ଅର୍ଥାତ୍ ଯେ ଦେହର ଯାହା ଦେହ ଜ୍ଞାନ ନାହିଁ। ମୁଁ ଶରୀର, ମୁଁ ଶରୀର ବୋଲି ଆମ ମନ ଭିତରେ ଯେଉଁ ଜ୍ଞାନ ରହିଛି, ମୁଁ ରକ୍ତମାଂସ ଶରୀରର ମୋ ଯେଉଁ ଜ୍ଞାନ ରହିଛି, ଆମେ ଆଜି ଦେଖୁଛୁ ମୋ ହାତରେ ଟିକେ ଛିଣ୍ଡିଦେଲେ ଆମେ ମନ ଭିତରେ କଷ୍ଟ ହେଉଛି, କାଟୁଛି, ଆଉ ମନ ଭିତରେ ରୋଗ ଜ୍ୱର ହେଲେ ଆମେ ଭିତରେ କଷ୍ଟ ଅନୁଭବ କରୁଛେ। ଅର୍ଥାତ୍ ବିଦେହ ଅର୍ଥାତ୍ ଶରୀର ଜ୍ଞାନରୁ ଉର୍ଦ୍ଧ୍ୱରେ, ଶରୀର ବୋଲି ତାଙ୍କର ବୋଲି ସେ ଜାଣିପାରିନାହାନ୍ତି। ସବୁଯାକ ଶରୀରଟାକୁ ଭଗବାନଙ୍କ ପାଖକୁ ସମର୍ପିତ ଦେଇଦେଇଛନ୍ତି। ଆମେ ଯେତେବେଳେ ଭାବୁଛେ ଭଗବାନଙ୍କ ସମର୍ପିତ ହେବା ପାଇଁ, ଏ କାହିଁ ଶରୀରଟା କାହାର ବନ୍ଧୁ? ଏ ଶରୀର ଅଛି ଭଗବାନଙ୍କର। ଏ ଶରୀର ଭଗବାନ ଦେଇଛନ୍ତି ବୋଲି ଆମେ କଥା କହୁଛେ, ଆମେ ଖାଉଛେ ପିଉଛେ, ସବୁ କାମ କରିପାରୁଛେ। ଯଦି ଶରୀରଟା ଦେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆମେ ନା କଥା କହିପାରିଥାନ୍ତେ, ନା କାମ କରିପାରିଥାନ୍ତେ, ନା ପ୍ରଭୁଙ୍କ ନାମ ଜପ କରିପାରିଥାନ୍ତେ। ତେଣୁ ତାଙ୍କ ପାଇଁ ହିଁ ଶରୀର ଦେଇଛନ୍ତି, ପ୍ରଭୁଙ୍କ ନାମ ଜପ କରିବା ପାଇଁ, ପ୍ରଭୁଙ୍କର ଭଲ କାମ କରିବା ପାଇଁ, ସତ୍କର୍ମ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ। ତେଣୁକରି ରାଜା ଜନକଙ୍କ ନାମ ଥିଲା ବିଦେହ। ସେ ଶରୀର ଜ୍ଞାନଠାରୁ ଉର୍ଦ୍ଧ୍ୱରେ ଥିଲେ। ତେଣୁକରି ଜନକ ଆନନ୍ଦିତ ହୋଇଗଲେ, କହିଲେ, ହେ ନାଥ ଶୁଣନ୍ତୁ, ବ୍ରହ୍ମ ଓ ଜୀବ ମଧ୍ୟରେ ରହିଥିବା ପ୍ରେମ ପରି ଏ ଦୁହିଁଙ୍କ ମଧ୍ୟରେ ସ୍ୱାଭାବିକ ପ୍ରେମ ରହିଛି। ଦେଖନ୍ତୁ ବନ୍ଧୁ, ଆମେ ଘର ଭିତରେ ରହିଛେ, ଭାଇ ଭାଇ ଭିତରେ ରହିଛେ, ବୋହୂ ଭଉଣୀ ଭିତରେ ରହିଛନ୍ତି, ଭାଇ ଭଉଣୀ ରହିଛନ୍ତି। ତେଣୁକରି ସମସ୍ତେ ପରିଚିତ କରନ୍ତି, ଉଦାହରଣ ଦିଅନ୍ତି, ଏ ହେଉଛି ରାମ ଲକ୍ଷ୍ମଣ ଦୁଇ ଭାଇ। କାହିଁକି ରାମ ଲକ୍ଷ୍ମଣଙ୍କ ଭିତରେ ଯେଉଁ ସମ୍ପର୍କ ରହିଥିଲା, ଭାଇ ପ୍ରେମ ରହିଥିଲା, ସାନ ବଡ଼ର ସମ୍ପର୍କ ରହିଥିଲା, ଆନ୍ତରିକ ସମ୍ବନ୍ଧ ରହିଥିଲା, କେହି କାହାକୁ ଛାଡ଼ି ପାରୁନଥିଲେ, ସମ୍ମାନ ଦେଉଥିଲେ। ବଡ଼କୁ ବଡ଼ ସାନକୁ ଦେଉଥିଲା, ସାନ ବଡ଼କୁ ଦେଉଥିଲେ। ବଡ଼ମାନଙ୍କର କାମ ହେଉଛି ସାନକୁ ସ୍ନେହ କରିବା, ସାନଙ୍କର କାମ ହେଉଛି ବଡ଼ମାନଙ୍କୁ ସମ୍ମାନ କରିବା। କେହି କାହାକୁ ଅଲଗା ନୁହନ୍ତି। କାହାର କଷ୍ଟ ଟିକେ ହେଲେ ତାଙ୍କୁ ବି କଷ୍ଟ ହେଇଥିବ। ତେଣୁକରି ଲକ୍ଷ୍ମଣଜୀ ମହାରାଜ ସଦାବେଳେ ପ୍ରଭୁଙ୍କର ଚରଣାରବିନ୍ଦରେ ମନୋନିବେଶ କରିଥିଲେ, ଜଗୁଥିଲେ, ରାତି ଦିନ 24 ଘଣ୍ଟା ପ୍ରହରା ଦେଉଥିଲେ, ନ ଖାଇ ନ ପିଇକି। ଏ ହେଉଛି ଭକ୍ତି ପ୍ରେମ, ଭାଇ ପ୍ରତି ପ୍ରେମ। ତେଣୁକରି ସମସ୍ତେ ଯେତେବେଳେ ଆମେ ଦେଖୁଛେ ଭାଇ, ଆମେ ଯେତେବେଳେ ବାହାରେ ଦେଖୁଛେ ଦୁଇ ଭାଇ ସମସ୍ତେ ଏକାଠି ଯାଉଛନ୍ତି, ଏକାଠି ଖାଉଛନ୍ତି, ଏକାଠି ବସୁଛନ୍ତି, ଏକାଠି ଦୁଃଖ ସୁଖ ହେଉଛନ୍ତି, ସେତେବେଳେ ଅନ୍ୟମାନେ ଯେତେବେଳେ ଦେଖନ୍ତି, ଆରେ ଭାଇ, ଏମାନେ ତ ରାମ ଲକ୍ଷ୍ମଣ ଭଳିଆ ଭାଇ ଦୁଇଗୁଡ଼ାକ। ଇଏ ହେଉଛି ପରିଚିତ। ସେଥିପାଇଁ ଆପଣମାନେ ବି ଉଦାହରଣ ହୋଇଯାଆନ୍ତୁ, ଆମେମାନେ ଉଦାହରଣ ହେଇଯିବା ଯେ ସାରା ଜଗତ ଆମକୁ କହିବ ସେ ଭଲ ଲୋକ ଭଳିଆ କହିବ। ତେଣୁକରି ସେ କୁହାଯାଉ, ଯେତେବେଳେ ରାଜା ଜନକ ଦେଖୁଛନ୍ତି ଦୁଇ ଭାଇଙ୍କ ଭିତରେ ଏତେ ପ୍ରେମ ସମ୍ପର୍କ ରହିଛି, ବାହାରୁ ଦେଖି ଜାଣିପାରୁଛନ୍ତି। ପୁନି ପୁନି ପ୍ରଭୁ ଚିତ ନର ନାହୁ, ପୁଲକ ଗାତ ଉର ଅଧିକ ଉତ୍ସାହୁ, ମୁନି ପ୍ରଶଂସି ନାଇ ପଦ ଶିଶୁ, ଚଲଉ ଲାଭ ନଗର ଅବନୀଶୁ। ଆଜି ରାଜା ବାରମ୍ବାର ପ୍ରଭୁଙ୍କୁ ଚାହୁଁଥାନ୍ତି। ତାଙ୍କ ଦୃଷ୍ଟି ସେଠାରୁ ଫେରିବାକୁ ଚାହୁଁନଥାଏ। ଶରୀର ପୁଲକିତ ହେଇଯାଉଥାଏ ଏବଂ ହୃଦୟରେ ଉତ୍ସାହରୁ ଅଧିକ ଅଧିକ ବଢ଼ୁଥାଏ। ଶେଷରେ ସେ ମୁନିଙ୍କୁ ପ୍ରଶଂସା କରି ଏବଂ ତାଙ୍କ ଚରଣରେ ମଥାନତ କରି ସେମାନଙ୍କୁ ନଗରକୁ ନେଇଗଲେ। ସୁନ୍ଦର ସଦନୁ ସୁଖଦ ସବ କାଲା, ତହାଁ ବାସୁଗ୍ରେଇ ଦିନ ଭୁଆଲା, କରି ପ୍ରଜା ସବ ବିଧି ସେବକାଇ, ଗୟଉ ରାଉ ଗୃହ ବିଦା କରାଇ। ଅର୍ଥାତ୍ ରାଜାଙ୍କର ଯେଉଁ ସୁନ୍ଦର ମହଲଟି ସବୁ ସମୟରେ ସବୁ ଋତୁରେ ଅତି ସୁଖଦ ଥିଲା। ରାଜା ସେମାନଙ୍କୁ ସେଠାକୁ ନେଇ ରଖାଇଲେ। ତାପରେ ସମୁଚିତ ପୂଜା ଓ ସେବା କରିସାରି ରାଜା ସେଠାରୁ ବିଦାୟ ନେଇ ନିଜ ନିବାସକୁ ଚାଲିଗଲେ। ଋଷିୟ ସଙ୍ଗ ରଘୁବଂଶ ମନେ କରି ଭୋଜନ ବିଶ୍ରାମ, ବେଠି ପ୍ରଭୁ ଭ୍ରାତ ସହିତ ଦିବସ ରହା ଭରିଯାମ। ଅର୍ଥାତ୍ ରଘୁ ଶିରୋମଣି, ରଘୁକୁଳ ଶିରୋମଣି ପ୍ରଭୁ ଶ୍ରୀରାମ ଋଷିମାନଙ୍କ ସହିତ ଭୋଜନ ଓ ବିଶ୍ରାମ କରିସାରି ଭାଇ ଲକ୍ଷ୍ମଣଙ୍କ ସହିତ ବସିଲେ। ସେତେବେଳକୁ ଗୋଟିଏ ପ୍ରହର ମାତ୍ର ଦିନ ବାକି ଥାଏ, ଅର୍ଥାତ୍ ତାପରେ ସନ୍ଧ୍ୟା ହେଇଯିବ। ଲକ୍ଷ୍ମଣ ହୃଦୟ ଲାଳସା ବିଶେଷୀ, ଯାଇ ଜନକପୁର ଆଇୟ ଦେଖି, ପ୍ରଭୁ ଭୟ ବହୁରି ମୁନି ସକୁଚାହିଁ, ପ୍ରକଟ ନ କହଇଁ ମନହିଁ ମୁସୁକାହିଁ। ଅର୍ଥାତ୍ ଲକ୍ଷ୍ମଣଙ୍କ ମନରେ ବିଶେଷ ଉତ୍କଣ୍ଠା ଜାତ ହେଉଥାଏ ଯେ ସେ ଯାଇ ଟିକିଏ ଜନକପୁର ଦେଖି ଆସନ୍ତା କି, କିନ୍ତୁ ସେ ବଡ଼ ଭାଇଙ୍କୁ ଡରୁଥାନ୍ତି, ପୁଣି ମୁନିଙ୍କୁ କହିବାକୁ ବି ସଙ୍କୋଚ କରୁଥାନ୍ତି। ତେଣୁ ପାଟି ଖୋଲି କିଛି କହି ପାରୁନଥାନ୍ତି, ମୁରୁକି ମୁରୁକି ଖାଲି ହସୁଥାନ୍ତି। ରାମ ଅନୁଜ ମନ କି ଗୀତି, ରାମ ଅନୁଜ ମନ କି ଗତି ଜାନି, ଭଗତ ବତ୍ସଲତା ହିୟ ହୁଲ ସାନି, ପରମ ବିନୀତ ସକୁଚି ମୁସୁକାଇ, ବୋଲେ ଗୁରୁ ଅନୁଶାସନ ପାଇ। ଅର୍ଥାତ୍ ଅନ୍ତର୍ଯାମୀ ଶ୍ରୀରାମ ସାନ ଭାଇର ମନ କଥା ଜାଣିପାରିଲେ। ତାଙ୍କ ହୃଦୟରେ ଭକ୍ତ ବତ୍ସଳତା ଉଛୁଳି ପଡ଼ିଲା। ସେ ଗୁରୁଙ୍କ ଆଜ୍ଞା ନେଇ ବଡ଼ ବିନୟର ସହିତ ସଂକୁଚିତ ହୋଇ ମୃଦୁ ମୃଦୁ ହସି କହିଲେ, ନାଥ ଲଖନପୁରୁ ଦେଖନ ଚହଇଁ, ପ୍ରଭୁ ସକୋଚ ଡର ପ୍ରକଟ ନ କହଇଁ, ଯୋ ରାଉର ଆୟୁଷ ମେ ପାବୋ, ନଗର ଦେଖାଇ ତୁରତ ଲେଇ ଆବୋ। ଅର୍ଥାତ୍ ସେ କହିଲେ, ଗୁରୁଦେବ, ବିଶ୍ୱାମିତ୍ରଙ୍କୁ କହୁଛନ୍ତି ଭଗବାନ ଶ୍ରୀରାମ, କହି ଗୁରୁଦେବ, ଲକ୍ଷ୍ମଣ ନଗର ଦେଖିବାକୁ ଚାହୁଁଛି, କିନ୍ତୁ ଭୟ ଓ ସଙ୍କୋଚ ହେତୁ ମୁହଁ ଖୋଲି କିଛି କହିପାରୁନି। ଆପଣଙ୍କ ଆଜ୍ଞା ମିଳିଲେ ମୁଁ ତାକୁ ନେଇ ନଗର ଦେଖାଇ ଆଣନ୍ତି। ଶୁଣି ମୁନିଷୁ କହ ବଚନ ସପ୍ରୀତି, କସନ ରାମ ତୁମ ରାଖହୁ ନୀତି, ଧର୍ମ ସେତୁ ପାଲକ ତୁମ ତାତା, ପ୍ରେମ ବିବଶ ସେବକ ସୁଖଦାତା। ଏହା ଶୁଣି ମୁନୀଶ୍ୱର ବିଶ୍ୱାମିତ୍ର ସ୍ନେହର ସହିତ କହିଲେ, ହେ ରାମ, ତୁମେ ତ ଧର୍ମ ମର୍ଯ୍ୟାଦାର ରକ୍ଷକ ଏବଂ ପ୍ରେମର ବଶୀଭୂତ ହୋଇ ତୁମେ ସେବକମାନଙ୍କୁ ସୁଖ ପ୍ରଦାନ କର। ତୁମେ ବା କିପରି ନୀତି ରକ୍ଷା ନ କରନ୍ତ? ତେଣୁ ବିଶ୍ୱାମିତ୍ର, ମୁନି ବିଶ୍ୱାମିତ୍ର କ'ଣ କଲେ ନା କହିଲେ, ତୁମେ ତ ହେଉଛି ସକଳ ସୁଖର ଭଣ୍ଡାର, ସମସ୍ତଙ୍କୁ ପ୍ରେମ ପ୍ରଦାନ କର, ତୁମେ ବା କାହିଁକି ମୋତେ ସମ୍ମାନ ଦେଇପାରିନଥାନ୍ତ?
ତୁମେ ଦେଇପାରିଛ, ଠିକ୍ କରିଛ, ମୋତେ ପଚାରିଛ, ଅର୍ଥାତ୍ ମୋତେ ସମ୍ମାନ ଦେଇଛ ଯେ କହିଛ ଯେ ପ୍ରଭୁ, ହେ ମୁନୀଶ୍ୱର, ହେ ନାଥ, ମୋ ସାନ ଭାଇ ଚାହୁଁଛି ଜନକପୁର ଟିକେ ଦେଖିବା ପାଇଁ, ମୋତେ ଅନୁମତି ମାଗିଛ, ତେଣୁ ତୁମେ ବହୁତ ଧନ୍ୟ ଧନ୍ୟ ବୋଲି କହିଛନ୍ତି। ତେଣୁ ଆମେ ଆପଣମାନେ ଶୁଣିଥିବେ ଯେ ବିଶ୍ୱାମିତ୍ର ମୁନି ସେ ଥିଲେ, ପ୍ରଥମେ ଥିଲେ ରାଜା ଥିଲେ, ଗୋଟେ ରାଜ୍ୟର ରାଜା ଥିଲେ ସେ। ସେଥିପାଇଁ କୁହାଯାଏ, ତାଙ୍କୁ କୁହାଯାଉଥିଲା ରାଜର୍ଷି କୁହାଯାଉଥିଲା। ସେ ରାଜର୍ଷି ସେ ଦେଖିଲେ ଯେ ମୁନି ଦ୍ୱାରା, ରାଜା ଦ୍ୱାରା ଯେଉଁ ଶକ୍ତି ପ୍ରାପ୍ତ ହୁଏ, ତପସ୍ୟା କରିବା ଦ୍ୱାରା ତାଠାରୁ ଅଧିକ ଶକ୍ତି ବି ପ୍ରାପ୍ତ ହେଇଥାଏ, ଐଶ୍ୱରିକ ଶକ୍ତି ପ୍ରାପ୍ତ ହେଇଥାଏ। ତେଣୁ ସେ ରାଜାଠାରୁ ସେ ରାଜର୍ଷି ହେଲେ। ରାଜର୍ଷିରୁ ସେ କ'ଣ କଲେ? ବ୍ରହ୍ମର୍ଷି ମଧ୍ୟ ହେଲେ। କିନ୍ତୁ ଗୁରୁ ବଶିଷ୍ଠଙ୍କ ସହିତ ସଦାବେଳେ ତାଙ୍କର କଥୋପକଥନ ହୁଏ, ଶତ୍ରୁତା ମିତ୍ରତା ଆଚରଣ ହୁଏ। ତେଣୁ ସେ କ'ଣ କରୁଥିଲେ ନା ସେ ତ୍ରିଶଙ୍କୁ, ମାନେ ଏଇଟା ଆଉ ଗୋଟେ ଟପିକ୍ ରହିଛି ଯେ ବିଶ୍ୱାମିତ୍ର ମୁନି ସେ ଗୋଟେ ସ୍ୱର୍ଗ ବି ଗୋଟେ ତିଆରି କରିଥିଲେ, କାହାଙ୍କୁ ନା ତ୍ରିଶଙ୍କୁ ରଖିବା ପାଇଁ। ଏଭଳି ତାଙ୍କ ପାଖରେ ଶକ୍ତି ଥିଲା। ତାପରେ ଆଉ ଗୋଟେ କଥା ହେଉଛି, ବିଶ୍ୱାମିତ୍ର ମୁନି ଯେ ଆମ ଶସ୍ତ୍ର ଦେଖୁଛେ, ସେ ଶସ୍ତ୍ରକୁ ଉଦ୍ଭାବନ ସବୁ କରିଥିଲେ। ନୂତନ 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 ଦିବ୍ୟାସ୍ତ୍ର ସବୁ ସେ ବିଶ୍ୱାମିତ୍ର ମୁନି ସବୁ ଯଜ୍ଞରୁ ଉତ୍ପାଦନ କରିଥିଲେ। ସେସବୁ ତାଙ୍କ ପ୍ରତି ଏତେ ଶକ୍ତି ରହିଛି। ଏତେ ଶକ୍ତି ଥିଲା ପରେ ବି ସେ କାହିଁକି ତାଡ଼କାସୁରକୁ ବଦ୍ଧ କରିପାରୁନଥିଲେ? ସୁବାହୁକୁ ମାରୀଚକୁ କାହିଁକି ବଦ୍ଧ କରିପାରୁନଥିଲେ? ଅସୁରମାନଙ୍କୁ କାହିଁକି ବଦ୍ଧ କରିପାରୁନଥିଲେ? ସେ କରିଲେ ଚାହିଁଲେ କରିପାରିଥାନ୍ତେ। ତାଙ୍କ ପାଖରେ ଏତେ ଦିବ୍ୟ ଶକ୍ତି ରହିଛି, ଐଶ୍ୱରିକ ଶକ୍ତି ରହିଛି, ତା ଦ୍ୱାରା ଚାହିଁଥିଲେ ତପଶକ୍ତି ରହିଛି, ଚାହିଁଥିଲେ ସେ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ବ୍ରହ୍ମ ରାଜା ହିସାବରେ ସେମାନେ ଶତ୍ରୁକୁ ନିପାତ କରିପାରିବେ, କିନ୍ତୁ ବ୍ରହ୍ମର୍ଷି ହେଇସାରିଲା ପରେ ତାଙ୍କୁ କରିବା ପାଇଁ ନିୟମ ନାହିଁ। ସେଥିପାଇଁ ହାତ ଗୋଡ଼ ବନ୍ଧା ହେଇଯାଇଥାଏ। ସେଥିପାଇଁ କ'ଣ କରନ୍ତି ନା କ୍ଷତ୍ରିୟକୁ ଡାକନ୍ତି, ରାଜାଙ୍କୁ କୁହନ୍ତି ଯେ ମୋର ଉତ୍ପାତ ହେଉଛି, ଆପଣମାନେ ଆସି ରକ୍ଷା କରନ୍ତୁ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ, ପ୍ରଜାମାନଙ୍କ ରକ୍ଷାକାରୀ। ସେ ଦୃଷ୍ଟିରୁ ସେ ଯାଇଥିଲେ ରାଜକୁମାରଙ୍କୁ ଡାକିବା ପାଇଁ ଯେ ଅସୁରମାନଙ୍କୁ ବଦ୍ଧ କରିବା ନିମନ୍ତେ। ଯଦି ଅଳ୍ପ ଟିକେ ଟିକେ ଆମେ ଜାଣିଲେ, ଆର ବହୁତ କିଛି କହିବାକୁ ଅଛି ମଧ୍ୟ। ତ୍ରିଶଙ୍କୁ କିଏ, ଏଇଟା ଆପଣ ମଧ୍ୟ କହିବେ ଆସନ୍ତାକାଲି ଯେ ତ୍ରିଶଙ୍କୁ ପ୍ରକୃତରେ କିଏ। ସେଇ ସ୍ୱର୍ଗ ଯେଉଁ ନୂଆ ସ୍ୱର୍ଗ, ଦେବତା ଇନ୍ଦ୍ର ତାର ସ୍ୱର୍ଗରେ ରହିଛନ୍ତି ନା, ସ୍ୱର୍ଗକୁ ଯିବା ପାଇଁ ଚାହୁଁଥିଲେ, ସେ ଦେଲା ନାହିଁ ଇନ୍ଦ୍ର। ତେଣୁକରି ଇଏ କ'ଣ କଲେ, ବିଶ୍ୱାମିତ୍ର ମୁନି କହିଲେ, ମୁଁ ତପଶକ୍ତି ଦ୍ୱାରା ମୁଁ ତୁମକୁ ସ୍ୱତନ୍ତ୍ର ଭାବେ ଗୋଟେ ଇନ୍ଦ୍ର ସ୍ୱତନ୍ତ୍ର ଇନ୍ଦ୍ରାସନ କରିବି, ସ୍ୱର୍ଗ କରିବି, ସେ ସ୍ୱର୍ଗ ତୁମେ ବାସ କରିବ ବୋଲି ତ୍ରିଶଙ୍କୁ କହିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଦେବତାମାନେ ସମସ୍ତେ ସ୍ୱାର୍ଥପର, କପଟି, ସେମାନେ କାହାର ଭଲ ଚାହାନ୍ତି ନାହିଁ। କେମିତି କୌଣସି ଉପାୟରେ ସେମାନେ ଧ୍ୱଂସ କରିବା ପାଇଁ ଚାହାନ୍ତି। ଆଉ ସେ ତ ଅହଙ୍କାରୀ ବି, ଇନ୍ଦ୍ର ସଦାବେଳେ ଆତ୍ମଗର୍ବ ଅହଙ୍କାରରେ ସେ ବୁଡ଼ି ରହିଥାଏ, କାହାର ଭଲ ଚାହେଁ ନାହିଁ। ତେଣୁ ସେ କ'ଣ କରିଥିଲା ନା ତାକୁ ଯେଉଁ ତପସ୍ୟା କରି ତପସ୍ୟା ଦ୍ୱାରା ଯେଉଁ ସ୍ୱର୍ଗ ତିଆରି କରିଥିଲେ ବିଶ୍ୱାମିତ୍ର, ସେ ସ୍ୱର୍ଗକୁ ସେ ଦବେଇ ଦେଇଥିଲା ତଳକୁ। ସେ ଅଧା ରାସ୍ତା ରହିଗଲା, ତ ମାନେ ମାଟିରେ ରହିଲାନି, ପୃଥିବୀରେ ରହିନାହିଁ କି ଆକାଶରେ ରହିଲାନି, ମଝିରେ ରହିଯାଇଛି ତ୍ରିଶଙ୍କୁ। ତାକୁ ସେଥିପାଇଁ ତ୍ରିଶଙ୍କୁ କୁହାଯାଏ। ଆପଣଙ୍କୁ ଏହା ବିଷୟରେ ପୁରା ବି ଆପଣଙ୍କୁ କହିବି ତ୍ରିଶଙ୍କୁ ବିଷୟରେ ବିଶେଷ ଆମେ ଲାଗିଲେ ଟିକେ ସୁନ୍ଦର ଲାଗିବ, ଟିକେ ଜାଣିପାରିବା। ଆକ୍ଚୁଆଲି ଆମେ ପ୍ରକୃତରେ ଆମେ ଦେଖିବାକୁ ଗଲେ ସବୁ କଥା ଜାଣିବା ଦରକାର। ଆମେ ଯଦି ସେ ଭିତରେ ପଶୁଛେ, ଆଧ୍ୟାତ୍ମିକ ଭାବନାରେ ଯାଉଛେ, ତାହେଲେ ଆଧ୍ୟାତ୍ମିକରେ ଏତେ ଗୁଣ ରହସ୍ୟ ରହିଛି, ଏତେ ଜ୍ଞାନ ରହିଛି, ପ୍ରକୃତରେ ଆମେ ଜାଣିବା କଥା। ଖାଲି ଆମେ ବିଜ୍ଞାନ ପାଠ ପଢ଼ି ଦେଉଛନ୍ତି, ପାଠ ପଢ଼ିକି ଆମେ ପାଠ ଚାକିରି କରିଦେଉଛେ, କିନ୍ତୁ ତା ସହିତ ଏଇ ଆଧ୍ୟାତ୍ମିକ ଆମ ସନାତନ ଧର୍ମ ଏଭଳି ଏକ ଧର୍ମ, ଏଭଳି ଏକ ବିଚାରଧାରା, ଏଭଳି ଏକ ଆମକୁ ଜୀବନକୁ ଗଢ଼ିବା ତୋଳିବା ବିଜ୍ଞାନ ସମ୍ମତ ସହିତ ସମ୍ବନ୍ଧ। ଏ ଖାଲି ଅନ୍ଧବିଶ୍ୱାସ ନୁହେଁ, ଏ ସବୁ ଯାକ ବିଜ୍ଞାନ ସମ୍ମତ। ଆପଣ ଯାହା ଦେଖୁଛନ୍ତି ବିଜ୍ଞାନ ଦେଖୁଛନ୍ତି, ଆଜି ବିଜ୍ଞାନ ଆମେ ଦେଖୁଛନ୍ତି ଯେ ଉପରେ ଉଡ଼ାଜାହାଜ ଯାଉଛି, ପାଣିରେ ଜଳଜାହାଜ ଯାଉଛି, ଆଉ ଏତେ ସବୁ ମାନେ ଅସ୍ତ୍ରଶସ୍ତ୍ର ତିଆରି ହେଇଛି ସବୁ, ଏଇସବୁ ଭାରତ ମୁନି ଋଷିମାନଙ୍କର ଏସବୁ ଦାନ। ସେମାନେ ହିଁ ପୁଷ୍ପକ ବିମାନ ତିଆରି କରିଥିଲେ ଭାରତୀୟ ମୁନି ଋଷିମାନେ। ଏ ଅସ୍ତ୍ର ଦେଖୁଛେ, ଯେଉଁ ଅଗ୍ନାସ୍ତ୍ର ଦେଖୁଛେ, ସେ ବି ତିଆରି କରିଥିଲେ ଏଇ ମୁନି ଋଷିମାନେ। ଆମେ ଦେଖୁ, ଆପଣଙ୍କୁ କହିଥିଲି ଅଗ୍ନାସ୍ତ୍ର ଦ୍ୱାରା ସୁବାହୁକୁ ସେ ଧ୍ୱଂସ କରିଥିଲେ ଭଗବାନ ଶ୍ରୀରାମ। ତାଙ୍କ ଏଭଳି ଶକ୍ତି, ଏଭଳି ଅସ୍ତ୍ର ଥିଲା, ତାହା ମାରୀଚକୁ ଲକ୍ଷ ଯୋଜନ ତାକୁ ଫିଙ୍ଗି ଦେଇଥିଲେ। ତାହେଲେ ଆମେ ବର୍ତ୍ତମାନ ଯେଉଁ ବମ୍ ମିସାଇଲ୍ ତିଆରି କରୁଛେ, କ୍ଷେପଣାସ୍ତ୍ର, ସେ ଗୋଟେ ଦେଶରୁ ଆଉ ଦେଶକୁ ଯାଉଛି କେମିତି? ସେଇ ତ ଏକା। ତେଣୁକରି କଥା ହେଉଛି, ଆମ ସନାତନ ଧର୍ମ ସବୁଠାରୁ ଶ୍ରେଷ୍ଠ, ତାଠାରୁ ଶ୍ରେଷ୍ଠ କିଛି ପୃଥିବୀରେ କୌଣସି ଧର୍ମ ନାହିଁ। ସେ ହେଉଛି ଏକ ପନ୍ଥା ମାତ୍ର, ସେ ବିଦ୍ରୋହର ଏକ ପନ୍ଥା ମାତ୍ର। ଆସନ୍ତୁ ବନ୍ଧୁ, ଶୁଣିବା ତାପରେ କ'ଣ ହେଇଛି। ଯାଇ ଦେଖି ଆବହୁ ନଗରୁ ସୁଖ ନିଧାନ ଦଉ ଭାଇ, କରହୁଁ ସୁଫଳ ସବ କିଏ ନୟନ ସୁନ୍ଦର ବଦନ ଦେଖାଇ। ତୁମେ ଅର୍ଥାତ୍ ତୁମେ ଦୁଇ ଭାଇ ତ ସୁଖରେ ନିଧାନ, ଯାଅ ନଗର ଦେଖି ଆସ। ନିଜ ସୁନ୍ଦର ବଚନ, ନିଜର ସୁନ୍ଦର ବଦନ ଦେଖାଇ ସମସ୍ତ ନଗରବାସୀଙ୍କ ନେତ୍ରକୁ ସଫଳ କର ବୋଲି ବିଶ୍ୱାମିତ୍ର କହୁଛନ୍ତି। ମୁନିପଦ କମଲ ବନ୍ଦି ଦଉ ଭ୍ରାତା, ଚଲେ ଲୋକ ଲୋଚନ ସୁଖଦାତା। ବାଳକ ବୃନ୍ଦ ଦେଖି ଅତି ଶୋଭା, ଲଗେ ସଙ୍ଗ ଲୋଚନ ମନୋଲୋଭା। ଅର୍ଥାତ୍ ସକଳ ଲୋକଲୋଚନ ସୁଖଦାତା ଦୁଇ ଭାଇ ମୁନିଙ୍କ ଚରଣକମଳ ବନ୍ଦନା କରି ବାହାରି ପଡ଼ିଲେ। ତାଙ୍କ ରୂପଶୋଭା ଦେଖି ନଗରର ବାଳକମାନେ ମଧ୍ୟ ଅତି ତାଙ୍କ ସହିତ ଚାଲିଲେ। ବାଳକମାନଙ୍କର ମନ ଓ ନୟନ ସେହି ଦୁଇ ଭାଇଙ୍କର ସୌନ୍ଦର୍ଯ୍ୟ ମାଧୁରୀରେ ପ୍ରଲବ୍ଧ ହୋଇଗଲା। ପୀତ ବସନ ପରିକର କଟି ଭାଥା, ଚାରୁ ରୂପ ଚାରୁ ଚାପସର ସୋହତ ହାଥା। ତନ ଅନୁହରତ ସୁଚନ୍ଦନ ଖୋରି, ଶ୍ୟାମଳ ଗୌର ମନୋହର ଜୋରି। ଅର୍ଥାତ୍ ଦୁଇ ଭାଇ ପିନ୍ଧିଥାନ୍ତି ପୀତରଙ୍ଗର ବସ୍ତ୍ର, କଟିରେ ପିନ୍ଧିଥାନ୍ତି ତୁଣୀର, ହାତରେ ଶୋଭା ପାଉଥାଏ ସୁନ୍ଦର ଧନୁଶର। ଶ୍ୟାମଳ ଓ ଗୌର ଦୁଇ ଶରୀରରେ ଶୋଭା ପାଉଥାଏ ବର୍ଣ୍ଣ ଅନୁକୂଳ। ଯେଉଁ ବର୍ଣ୍ଣକୁ ଯେଉଁ ଚନ୍ଦନ ମାନିବ, ଯେଉଁ ବର୍ଣ୍ଣକୁ ଯେଉଁ ଚନ୍ଦନ ମାନିବ, ସେଇ ରକ୍ତ ବା ଶ୍ୱେତ ଚନ୍ଦନ ତିଲକ ପିନ୍ଧିଥାନ୍ତି। ଶ୍ୟାମଳ ଓ ଗୌରବର୍ଣ୍ଣ ଦୁଇ ମୂର୍ତ୍ତି ଅତୀବ ମନୋହର ଦେଖାଯାଉଥାନ୍ତି। ଦେଖନ୍ତୁ ବନ୍ଧୁ, ପ୍ରଭୁ ସେଇ ନଗରକୁ ଯାଉଛନ୍ତି। ନଗରରେ ସମସ୍ତେ ଦେଖି ଆନନ୍ଦିତ ହେଇଯାଉଛନ୍ତି। ତାଙ୍କର ଆଖି କାହାର ପଡ଼ୁନାହିଁ, ଆଖି ସେମିତି ରଖିଯାଇଛି। ପ୍ରଭୁଙ୍କ ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆଜି କୃତକୃତ୍ୟ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି ସମସ୍ତେ। ଆଜି ଏଠି ପ୍ରଭୁଙ୍କ ଆଜି ବିରାମ ଦେବା। ଆପଣମାନେ ବହୁତ ସମୟ ସହିତ ଶୁଣିଛନ୍ତି, ତେଣୁ ଆପଣମାନଙ୍କ ଚରଣାରବିନ୍ଦରେ ଅଧମ କୃତଜ୍ଞ। ଯଦି ଭୁଲ ଥିବ କ୍ଷମା କରିବେ ଏ ଅଧମକୁ। ଆପଣମାନଙ୍କର ଅନେକ ଜ୍ଞାନ ମହିମା, ଜ୍ଞାନର ଅତି ପ୍ରଚାର ପ୍ରଭାବ ଆପଣମାନଙ୍କର ରହିଛି। ତେଣୁକରି ଏ ଅଧମ କିଛି ଜାଣିନାହିଁ, କ'ଣ କିଛି କହିଦେଇଛି, ସେଥିପାଇଁ କିଛି ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର।